ନୂଆପଡ଼ା ନିର୍ବାଚନ ମଣ୍ଡଳୀର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଜୁହାର। ନୂଆପଡ଼ା ଖରିଆର ରୋଡ ଓ କୋମନାରେ ମୋର ସଭାମାନଙ୍କରେ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶାର ଜନିତ ପାନୁଆ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆକୁ ମୁଁ ନୂଆପଡ଼ା ବାଇ ଇଲେକ୍ସନ ପାଇଁ କ୍ୟାଣ୍ଡିଡେଟ୍ କରିଛି। ନୂଆପଡ଼ାରେ ରହି ଆପଣମାନଙ୍କର ସେବା କରିବା ପାଇଁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି। ସେ ସବୁବେଳେ ଆପଣମାନଙ୍କର ସୁଖ ଓ ଦୁଃଖର ସାଥୀ ହୋଇ ରହିବେ। ଆପଣ ଜାଣନ୍ତି, ରାଜ୍ୟରେ ବିଜେପି ସରକାର ଆସିବା ଦିନରୁ ମା ମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ମିଶନ ଶକ୍ତି ମା ମାନେ ହଇରାଣ ହେଉଛନ୍ତି। ଏ ସରକାର ମହିଳା ବିରୋଧୀ, ଆଦିବାସୀ ବିରୋଧୀ ଓ ବିକାଶର ବିରୋଧୀ। ଆପଣମାନଙ୍କର ସହଯୋଗରେ ବିଜେପିର ପରାଜୟ ନୂଆପଡ଼ାରୁ ହିଁ ଆରମ୍ଭ ହେବ। ମୋର ଅନୁରୋଧ, ଆଗାମୀ 11 ତାରିଖ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ।